C NAC NAC।
Mohan Majhi.
ହାୟ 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 ହାୟ।
ମୋହନ ମାଝୀ।
ହାୟ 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 ହାୟ।
କୃଷ୍ଣଚନ୍ଦ୍ର ମହାପାତ୍ର ହାୟ ହାୟ।
ହାୟ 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 ହାୟ।
କୃଷ୍ଣଚନ୍ଦ୍ର ମହାପାତ୍ର ହାୟ ହାୟ।
ହାୟ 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 ହାୟ। NAC ହେଲେ ଏଠି ଆପଣମାନଙ୍କର ଏଠି ଆଦିବାସୀ ଲୋକ ଏଣେ ତେଣେ ଝାଡ଼ା ଫେରୁଛନ୍ତି, ଝାଡ଼ା ଫେରିବା ବେଳକୁ ବି ଟ୍ୟାକ୍ସ ଲାଗିବ।
ଆମେ ଏନ୍ଏସି କୁ ଏତିକି ବିରୋଧ କରୁଛେ, ଯେହେତୁ ଏଟା ଫିଫ୍ଥ ସିଡ୍ୟୁଲ ଏରିଆ, 243 ZC ଯୋଉ ଆଇନ ଆଧାରରେ ଏଠି ମୟୂରଭଞ୍ଜରେ ଆମର ମ୍ୟୁନିସିପାଲିଟି ଏରିଆ ଚଳିବନି।
ଏନ୍ଏସି ହେବ କି ମ୍ୟୁନିସିପାଲିଟି ଏରିଆ ହେବ, ତାହେଲେ ଆମେ ପ୍ରତ୍ୟେକ ଜିନିଷ ଉପରେ, ଚାଲିବା ଉପରେ, ରାସ୍ତାଘାଟ ଉପରେ, ପାଣି ଉପରେ, ଖାଇବା ଉପରେ, ଛୁଆମାନଙ୍କ ଉପରେ କି ଗୋରୁ ଗାଈ ଉପରେ, ସମସ୍ତ ପ୍ରତ୍ୟେକ ଜୀବଜନ୍ତୁ ଉପରେ ଆମେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ।
ପ୍ରକାର ହଇରାଣ କରୁଛନ୍ତି। ଏଇ ପାଇଁ ଆମେ ବହୁତ ଲୋକମାନଙ୍କୁ ଯୋଉ ବ୍ୟବସ୍ଥା, ଯୋଉ ଯୋଜନା ସେମାନେ ଷଡ଼ଯନ୍ତ୍ର ଚଲେଇଛନ୍ତି, ସେଇ ପାଇଁ ଆମେ ବହୁତ ଦୁଃଖିତ ଏବଂ ବହୁତ କଷ୍ଟ ଭୋଗିବୁ ଆମେ।
NAC, NAC, NAC।
Mohan Majhi.
ହାୟ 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 ହାୟ।
ମୋହନ ମାଝୀ।
ହାୟ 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 ହାୟ।
କୃଷ୍ଣଚନ୍ଦ୍ର ମହାପାତ୍ର ହାୟ ହାୟ।
ହାୟ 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 ହାୟ।
କୃଷ୍ଣଚନ୍ଦ୍ର ମହାପାତ୍ର ହାୟ ହାୟ।
ହାୟ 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 ହାୟ।
କୃଷ୍ଣଚନ୍ଦ୍ର ମହାପାତ୍ର ହାୟ ହାୟ।
ହାୟ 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 ହାୟ।
243 ZC ଆଇନ ଆଧାରରେ ଏନ୍ଏସି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
243 ZC ଆଇନ ଆଧାରରେ ଏନ୍ଏସି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
243 ZC ଆଇନ ଆଧାରରେ ଏନ୍ଏସି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେଡିର ସରକାର ଏ ବି ହୟା ପ୍ଲାନ୍ ଚଲେଇଥିଲା, ସେ ତେବେ ବି ଆମେ ବି ତାକୁ ହଟେଇଛୁ। ବର୍ତ୍ତମାନ ସୁଦ୍ଧା ଯେ ବିଜେପି ସରକାର ବର୍ତ୍ତମାନ ଏଇ ଯୋଉ କୌଶଳ ଚଲେଇଛି ଆମକୁ ଖେଦାଇବା ପାଇଁ, ଆମେ କୌଣସି ପ୍ରକାର ତାକୁ ପ୍ରଶ୍ରୟ ଦବନି, ବିଲକୁଲ ଦବନି। ତାଙ୍କୁ ଆମ ଏରିଆକୁ ପଶିବା ପାଇଁ ଦବନି, ତାଙ୍କୁ ପଶିବା ପାଇଁ ଦବନି ଟୋଟାଲି।
ଏରିଆରେ ଯଦି ଏ କଥା ଶୁଣିବେନି, ତାହେଲେ ଆମେ କାଁଟା ଥର ଚଲେଇବୁ?
ପୁରା ମାଗଜ କରିଦେବା। ମୋ ପରିଚୟ ହେଉଛି ଦୁଖିଆ ବେଶ୍ରା, ରାସଗୋବିନ୍ଦପୁର ପଞ୍ଚାୟତ। NAC ଚଳିବ ନାହିଁ, ମ୍ୟୁନିସିପାଲିଟି ଏଠି ଚଳିବ ନାହିଁ। ଏଠି NAC ହେଲେ ଏଠି ଆପଣମାନଙ୍କର ଏଠି ଆଦିବାସୀ ଲୋକ ଏଣେ ତେଣେ ଝାଡ଼ା ଫେରୁଛନ୍ତି, ଝାଡ଼ା ଫେରିବା ବେଳକୁ ବି ଟ୍ୟାକ୍ସ ଲାଗିବ। ତାପରେ ଆପଣଙ୍କର ଏଇ ଯେଉଁ ଗୋରୁ ଗାଈ ଚରଉଛେ ଆମେ ତ ଆଦିବାସୀ ଲୋକ ବେଶୀ ଗୋରୁ ଗାଈ ରଖୁ, ତାଙ୍କୁ ସେବା କରି ତାଙ୍କୁ ନେଇକି ଆମେ ଭରଣ ପୋଷଣ ହେଉଛୁ, ସେଥିରେ ବି ମଧ୍ୟ NAC ଲାଗିବ।
ଆପଣଙ୍କ ପରିଚୟଟା?
ମୁଁ ରାମଚନ୍ଦ୍ର ମୁର୍ମୁ, ଦେବସୁର ଜିପି, ରଙ୍ଗାମାଟିଆ ଗ୍ରାମ।
କାହିଁକି ବିରୋଧ କରୁଛନ୍ତି ଏନ୍ଏସି କୁ? ପ୍ରୋବ୍ଲେମ କଣ?
ଆମେ ଏନ୍ଏସି କୁ ଏତିକି ବିରୋଧ କରୁଛେ, ଯେହେତୁ ଏଟା ଫିଫ୍ଥ ସିଡ୍ୟୁଲ ଏରିଆ, 243 ZC ଯୋଉ ଆଇନ ଆଧାରରେ ଏଠି ମୟୂରଭଞ୍ଜରେ ଆମର ମ୍ୟୁନିସିପାଲିଟି ଏରିଆ ଚଳିବନି। ତେଣୁକରି ସରକାର ଏତିକି ଜାଣିଛି ନା ନାହିଁ, ଆମେ ସେଇଟା ଜାଣିନୁ। ଆମେ ସେଇ ପାଇଁ ବିରୋଧ କରୁଛୁ। ଏଠି ଯେତେବେଳେ ଆମେ ନିଜ ମାଟି ଭିଟି ଏଇ ଜଙ୍ଗଲ ଶାଳପତ୍ର ତୋଳିକି ଆମେ ଚଳୁଛେ, ତେଣୁ ସେତିକି ବେଳେ ଆମକୁ ନା ବାହାରକୁ ଯାଇପାରିବା ନା ସେ ଆମକୁ ସମସ୍ତଙ୍କୁ ଟ୍ୟାକ୍ସ ଦେଇତେ ହବ। ଗାଈ ଗୋରୁ ଛେଳି ପାଇଁ ବି ଟ୍ୟାକ୍ସ ଦେଇତେ ହବ।
ଅଲଗାରେ ଦେଖାଯାଉଛି ଯେ ଏନ୍ଏସି ନେଇକି ଆଦିବାସୀ ମାନେ ବହୁତ ଖୁସିରେ ଅଛନ୍ତି, ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ଆମେ ଯୋଉମାନେ ଖୁସିରେ ଅଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି, ଆମକୁ ଏଠି ଏନ୍ଏସି ଲାଗୁ ହେଲେ ସମସ୍ତଙ୍କୁ ସମାନ କରିବେ ସରକାର, ଯେ ପାଣି ପାଇଁ ବି ଆମକୁ ଟ୍ୟାକ୍ସ ଦେଇତେ ହବ ଏବଂ ଅଲଗା ପାଇଁ ବି। ଆମେ ଯେତିକି ଶୁଣିବାକୁ ପାଇଛୁ, ସେଇ ପାଇଁକି ଆମେ ଏନ୍ଏସି କୁ ବିରୋଧ କରୁଛୁ। ବାରିପଦାରେ ଯେହେତୁ ଏତେ ବର୍ଷ ହେଲାଣି ସେଠି ମ୍ୟୁନିସିପାଲିଟି ଏରିଆ ହେଇଛି, ଯେଉଁଠି ଆଦିବାସୀ ଅଛନ୍ତି ସେଠି ନା ରାସ୍ତା ଠିକ ଅଛି ନା ତାଙ୍କର ପାଣି ପାଉଛନ୍ତି ଠିକ ସେ, କୌଣସି ସୁବିଧା ହିଁ ନାହିଁ ତାଙ୍କର।
ଚରଣ ସରେନ, ଗ୍ରାମ ରଙ୍ଗାମାଟିଆ, ଆମେ ଦେବସୁଳ ଗ୍ରାମ ପଞ୍ଚାୟତର ଲୋକ। ଆମର ସିଡ୍ୟୁଲ ଏରିଆ, ଫିଫ୍ଥ ସିଡ୍ୟୁଲ ଏରିଆ ଯେହେତୁ, ତେଣୁ ଆମେ ଆଗରୁ ବହୁତ ପୂର୍ବରୁ ଜାଣିଛେ ଯେ ସାମ୍ବିଧାନିକ ଆଇନର 243 ZC ଆଇନ କହୁଛି ସମ୍ବିଧାନର ଯେ ଆଦିବାସୀମାନଙ୍କର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ବା ସରକାର ଯେ ଜାଗା ଜମି ଅନ୍ୟାନ୍ୟ ସମ୍ପତ୍ତି କୌଣସି ପ୍ରକାର ସେ ନେଇପାରିବ ନାହିଁ। ଏବଂ ଆମେ ସେ ଏରିଆର ରହିଲା ପରେ ଆମେ ଯେଉଁ ପ୍ରକାର ଚାଷବାସ କରିକି କି ଗୋରୁ ଗାଈଠୁ ଆରମ୍ଭ କରିକି ସବୁ ପ୍ରକାର ମାନେ ଇଏ କରିକି ଆମେ ପେଟ ପୋଷୁଛୁ। ଆଜିକୁ ଶହ ଶହ ବର୍ଷ ଧରି ହେଲାଣି, ବ୍ରିଟିଶ ପୂର୍ବରୁ ଆମେ ଏଠି ଆମର ବୁଢ଼ାମାନେ ଇଏ କରୁଥିଲେ। ତେଣୁ ବର୍ତ୍ତମାନ ଯୋଉ ମୋହନ ମାଝୀ କି କୃଷ୍ଣଚନ୍ଦ୍ର ମହାପାତ୍ର ଯୋଉ ଏମିତିକି ସେମାନେ ଆମ ପାଖରୁ ଇଲେକ୍ସନର ଜିତିଲା ପରେ, ସେମାନେ ଗାଦିରା ପରେ ଆମକୁ ଏଭଳିଆ ଗୋଟେ ବର୍ତ୍ତମାନ ସେମାନେ ଆମକୁ ଶୋଷଣ କରିବା ପାଇଁ ବସିଛନ୍ତି ତାଙ୍କ ଜୀବନ ବଞ୍ଚିବା ପାଇଁ।
ହଜାର ହଜାର ଲୋକମାନଙ୍କୁ ମାନେ ଇଏ କରାହଉଛି, ମାନେ ଆତ୍ମସାତ କରାହଉଛି। କାହିଁକି ଜିଅନ୍ତା ଏମାନଙ୍କୁ ମରଣ କରାହଉଛି? ଆଜି ଯୋଉ ଏଠି ଯୋଉ ସେ ବ୍ୟବସ୍ଥା ଯଦି ଏନ୍ଏସି ହବ କି ମ୍ୟୁନିସିପାଲିଟି ଏରିଆ ହବ, ତାହେଲେ ଆମେ ପ୍ରତ୍ୟେକ ଜିନିଷ ଉପରେ, ଚାଲିବା ଉପରେ, ରାସ୍ତାଘାଟ ଉପରେ, ପାଣି ଉପରେ, ଖାଇବା ଉପରେ, ଛୁଆମାନଙ୍କ ଉପରେ କି ଗୋରୁ ଗାଈ ଉପରେ, ସମସ୍ତ ପ୍ରତ୍ୟେକ ଜୀବଜନ୍ତୁ ଉପରେ ଆମେ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। କିନ୍ତୁ ଯେହେତୁ କହୁଛି ସମ୍ବିଧାନ 243 ZC କହୁଛି, ତେଣୁ ଆମେ ପୂର୍ବରୁ ଜାଣିଛେ। ତେଣୁ ସେ ହିସାବରେ ଆମେ ସେ ଏରିଆଟାକୁ ବା ଆମ ଏରିଆଟାକୁ ଆଜି ଏ ଯୋଉ ରାସଗୋବିନ୍ଦପୁର ବ୍ଲକର ତିନିଟା ଜିପି, ଦେବସୁଡ଼ ଜିପି ଏବଂ ରାସଗୋବିନ୍ଦପୁର ଜିପି ଏବଂ ତା ସହିତ ହଉଛୁ ସାରୁମଣା ଜିପିର ଲୋକମାନଙ୍କୁ ବିସ୍ଥାପିତ କରାଯିବ। ତା ଅର୍ଥ ହଉଛୁ ତାଙ୍କୁ ବହିଷ୍କାର କରାଯିବ, ଅଲଗା ଜାଗାକୁ ସେମାନଙ୍କୁ ପଠେଇ ଦିଆଯିବ। ଆମର ଏଠି ଯୋଉ ଭିଟାମାଟି ସମ୍ପତ୍ତି ଯୋଉ ଥିଲା, ଯାହା ବି ଚଳୁଥିଲେ, ଏଇଟା ହରେଇଲା ପରେ ଆମେ କୋଉଠି ପେଟ ପୋଷିବା କି କେଉଁଠି ଆମେ ଏମିତି ରହିପାରିବା? ଆଜି ଯୋଉ ସରକାର ଯୋଉ ବ୍ୟବସ୍ଥା କରୁଛ, ସେ ଷଡ଼ଯନ୍ତ୍ର ହଉଛି ସେମାନେ ତାଙ୍କର ଆଗାମୀ ଦିନର କିଛି ଗୋଟେ ଭଲ ରହିବା ପାଇଁ, ପୂର୍ବପୁରୁଷ ତାଙ୍କ ଚଳିବା ପାଇଁ ଏଇଟା ହଉଛି ତାଙ୍କର ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କଣ?
ସେମାନେ ଟଙ୍କା ପଇସା ପ୍ରଲୋଭନରେ ଅନ୍ୟମାନଙ୍କ ସହିତ ଆମକୁ ସାଧାରଣ ମାନେ ଆଦିବାସୀମାନଙ୍କୁ ମାରିବା ପାଇଁ ସେମାନେ ବସିଛନ୍ତି। ଚନ୍ଦ୍ର ମହାପାତ୍ର ଆଉ ମୋହନ ମାଝୀ କହୁଛି ନେଇକି ଆମେ ବିରୋଧ କରୁଛେ। ଏନ୍ଏସି ଆମ ଏରିଆର ମାନେ ମ୍ୟୁନିସିପାଲିଟି ନ ହଉ ଆଉ ଏନ୍ଏସି ବି ଟୋଟାଲ ନ ହଉ।
ଜନତା ମୁର୍ମୁ ଯେ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଯୋଉ ଆମକୁ ଯୋଉ ପ୍ରକାର ହଇରାଣ କରୁଛନ୍ତି, ଏଇ ପାଇଁ ଆମେ ବହୁତ ଲୋକମାନଙ୍କୁ ଯୋଉ ବ୍ୟବସ୍ଥା, ଯୋଉ ଯୋଜନା ସେମାନେ ଷଡ଼ଯନ୍ତ୍ର ଚଲେଇଛନ୍ତି, ସେଇ ପାଇଁ ଆମେ ବହୁତ ଦୁଃଖିତ ଏବଂ ବହୁତ କଷ୍ଟ ଭୋଗିବୁ ଆମେ।
କଣ କହିବେ ମିଡିଆ ମାଧ୍ୟମରେ?
ମିଡିଆ ମାଧ୍ୟମରେ ଆମେ ମିଡିଆ ମାଧ୍ୟମରେ କହୁଛେ, ଆମେ ସେମାନଙ୍କୁ ଏଇ ଏରିଆରୁ ହଟାଯାଉ ବରଂ। ମୋହନ ମାଝୀ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏଇଠୁ ହଟାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ କିଛି ଆମର ଇଏ ନା, ରକ୍ତ ବୋହିଲେ ବି ଆମେ ସେମାନଙ୍କୁ ଆମେ କେମିତି ଜବତ କରିବେ ସେଇ ପାଇଁ ଆମେ ପ୍ରପୋଜାଲ କରି, ନହେଲେ କାଣ୍ଡସର ସମସ୍ତଙ୍କ ଘରେ ଘରେ ନେଇକି ଆମେ ସବୁ ତାକୁ ଶିକାର କରିବୁ ସେମାନଙ୍କୁ, ଯୋଉମାନେ ଏଇ ପ୍ରପୋଜାଲ ଯୋଉମାନେ କରିବେ ସେଇଟା।
କାର୍ତ୍ତିକ ହେମ୍ବ୍ରମ।
ଘରଟା କୋଉଠି?
ରଙ୍ଗାମାଟିଆ ଜିପି।
କଣ କହିବେ?
କ'ଣ ମୋହନ ମାଝୀକୁ ମୁଁ କହିବି ଯେ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯେ ଏନ୍ଓସିଟା ଆମକୁ ନ ଚଳାଯାଉ। ଯଦି ବା ଆମର ଏଠି ଚଳାଯିବ ଏନ୍ଓସି, ତାହେଲେ ଆମର ବହୁତ କିଛି ଲୋକ ବି ହଇରାଣ ହେବେ ଆଉ ଗାଈ ଗୋରୁ ବି ବହୁତ ହଇରାଣ ହେବେ। ତେଣୁ ତାକୁ ଅନୁରୋଧ କରାଯାଉଛି ଯେ ଆମ ସେ ମୋହନ ମାଝୀକୁ ଯେ ଏନ୍ଓସି ନ ଆଣନ୍ତୁ।
ପରିଚୟଟା?
ମୋର ନାମ ହେଉଛି ଶ୍ରୀ ଆନନ୍ଦ ବେସରା, ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାଟୁଣି। ଏଠି ଦେଖନ୍ତି, ଏଇଟା ସମ୍ବିଧାନରେ ପ୍ରଯୁଜ୍ୟ ନୁହେଁ। 243 C ZC କହୁଛି, ମାନେ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଏଇଟା ଲଗାଯାଇପାରିବ ନାହିଁ କିନ୍ତୁ କୌଣସି କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଏହା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଏହା ଦ୍ୱାରା ଅସୁବିଧା ହେବ ଯେ ପ୍ରଥମେ ଯେଉଁ ପ୍ରଶାସନିକ ଲୋକ ଗାଁମାନଙ୍କୁ ଯାଇକି ଗାଁର କିଛି ବୟସ୍କ ବ୍ୟକ୍ତି କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପରାମର୍ଶ ନେଇକି ଯେକୌଣସି କାମ କରୁଥିଲେ।
କ'ଣ କ'ଣ ଅସୁବିଧା?
କିନ୍ତୁ ଏବେ ଯେଉଁ ଏନ୍ଏସି ଲାଗିଗଲା ପରେ, ଏବେ ଯେଉଁ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଏନ୍ଓସି ଲାଗିଗଲା ପରେ ତାଙ୍କର ବିନା ପରାମର୍ଶ ଯେକୌଣସି କାମ ବିନା ବାଧା ଉତ୍ପନ୍ନରେ କରିପାରିବେ ବୋଲି ଏହା କହୁଛି।
କ'ଣ ମାନେ ଗ୍ରାମ ସଭାର କ୍ଷମତା ବଳ ରହିବନି?
ଏଥିରେ କିଛି ଗ୍ରାମ ସଭାର କ୍ଷମତା ବଳ ରହିବ ନାହିଁ। ଏନ୍ଓସି ଲାଗିଗଲା ପରେ ସେଟା ଉଠିଯିବ। ଏନ୍ଓସି ଥରେ ଲାଗିଗଲା ପରେ ଏଠାରେ କୌଣସି ରାସନପୁର ବ୍ଲକ କିମ୍ବା ଆଉ ଯେକୌଣସି ଏନ୍ଓସି ଘୋଷଣା କରାଯାଇଛି, ଘୋଷଣା କରିଛନ୍ତି, ଆଉ ଯେକୌଣସି ବ୍ଲକ, କପ୍ତିପଦା ବ୍ଲକ, ଯଶୀପୁର, ଏହି ବ୍ଲକରେ ଏନ୍ଓସି ଲଗାଯାଇଛି। ଏହା ଫଳରେ ଆଉ ଏହି ବ୍ଲକମାନଙ୍କରେ କୌଣସି ନିର୍ବାଚନ ହେବ ନାହିଁ କିମ୍ବା ଆମର ସରପଞ୍ଚ, ସଭ୍ୟ ସମିତି ସେମିତି କିଛି ଆଉ ରହିବ ନାହିଁ। ଏହା ଖତମ ହେଇଯିବ, ଏହା ସମାପ୍ତ ହେଇଯିବ। ପେସା ଗ୍ରାମ ସଭା ଆମର ଯେଉଁ ଭଳିଆ ଭାବରେ କାର୍ଯ୍ୟକାରୀ କରୁ, ମାନେ ଆଗାମୀ ଦିନରେ କାର୍ଯ୍ୟକାରୀ କରି ଆସୁଥିଲା, ଏବେ ବି କାର୍ଯ୍ୟକାରୀ କରୁଛି। କିନ୍ତୁ ଏଇ ଯେଉଁ ଏନ୍ଏସି ଲାଗିଗଲା ପରେ ସେଟା ବି ମଧ୍ୟ ଭାଙ୍ଗି ପଡ଼ିଯିବ ସମ୍ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ପଡ଼ିବ, ଅଚଳ ହେଇଯିବ, ଆଉ କାମ ଦେବନି ସେଟା।
ଆପଣଙ୍କ ଭଳିଆ ତ ଆଦିବାସୀ ଅଛନ୍ତି, ସେମାନେ ତ ସମର୍ଥନ କରୁଛନ୍ତି।
ନାଇଁ, ଏଥିରେ ବି ବିଭିନ୍ନ ପ୍ରକାର ଆମର ଅଛନ୍ତି ଲୋକ। ଏଥିରେ ଯେଉଁ ସମର୍ଥନ ବହୁତ କମ ମାତ୍ରାରେ ଯାଉଛି, କିନ୍ତୁ ବିରୋଧ କରୁଛନ୍ତି।
କ'ଣ କହିବେ ମୁଖ୍ୟମନ୍ତ୍ରୀ ଆଉ ଆପଣଙ୍କ ଏମଏଲଏ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ?
ମୁଁ ସେମାନଙ୍କୁ କହିବି, ମୋ ତରଫରୁ ସେମାନଙ୍କୁ ନିବେଦନ କରୁଛି ଯେ ଆମର ରାସଗୋବିନ୍ଦପୁର ବ୍ଲକରେ ଏନ୍ଓସିଟାକୁ ସମ୍ପୂର୍ଣ୍ଣ ରୂପରେ ହଟାଇ ଦିଅନ୍ତୁ।